ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ 1500ରୁ ଉର୍ଦ୍ଧ୍ୱ କଳସ ବୁଡ଼ାଇ ଆଜି ଗ୍ରାମ ଚାରିପଟେ ଶୋଭାଯାତ୍ରା କାର୍ଯ୍ୟକ୍ରମ କରାଯାଇଛି। ଆନ୍ଦପୁର ବ୍ଲକ ବେଲବାଳି ଗ୍ରାମରେ ମହାପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀ ଓ ବିମଳାଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଘଣ୍ଟିଆ ପୋଖରୀରୁ 1500 ମହିଳା ଓ ପୁରୁଷ ଭକ୍ତ କଳସ ବୁଡ଼ାଇ ଗ୍ରାମରେ ଶୋଭାଯାତ୍ରା କରାଯାଇଛି। ଏଥିରେ ଆଖପାଖ ଅଞ୍ଚଳର ମହିଳା ଓ ପୁରୁଷ ମିଶି କଳସ ବୁଡ଼ାଇ ଶୋଭାଯାତ୍ରା ଲମ୍ବା ଲାଇନରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଗ୍ରାମ ପରିକ୍ରମା କରିଥିଲେ। ଏହି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଅବସରରେ ପୁରୀରୁ ଆସିଥିବା ସାଧୁସନ୍ଥମାନେ ଠାକୁରଙ୍କ ସମସ୍ତ ରୀତିନୀତି ପୂଜା କରିବା ସହ ଏଥିରେ ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ସମାରୋହ, ମହାପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା ଏବଂ ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ। ତେଣୁ ସମସ୍ତ ଜନସାଧାରଣ ପହଞ୍ଚି ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ ଆୟୋଜକ କମିଟି ପକ୍ଷରୁ ନିବେଦନ କରାଯାଇଛି। ଏଥିରେ ମୁଖ୍ୟ କର୍ତ୍ତା ଭାବେ କମିଟିର ସଭାପତି ଓ ସମ୍ପାଦକ ଏବଂ ଭକ୍ତମାନେ ସଂକଳ୍ପରେ ବସିଥିବା ବେଳେ ଏଥିରେ ଗ୍ରାମର ବହୁ ବରିଷ୍ଠ ବ୍ୟକ୍ତିମାନେ ଏବଂ ସାଧୁସନ୍ଥମାନେ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ମଜା ଉଠାଇଥିଲେ। ପ୍ରଥମ ଦିନରେ କମ୍ପି ଉଠିଛି ଏହି ପରିବେଶ।